ଆଜି ସଜବାଜ ହିଁ ପିଲାଟା ରିଲ୍ସ ବନେଇବା ପାଇଁ କାନ୍ଦୁଛି। ବର୍ଷା ହେଲା, ଯାଇପାରିଲାନି ଆଉ ଡାଟା ସରିଯାଇଛି ତାର। ମୋ ୱାଇଫାଇରେ, ସରି, ମୋ ହଟସ୍ପଟ୍ ନେଇକି ୱାଇଫାଇ କନେକ୍ସନ୍ କଲା ଯେ ମୋର ବି ସରିଗଲା। ଚୁପଚାପ ଏଠି ବସୁ। 61 ରିଚାର୍ଜ କଲେ ଯାଇ ଟୁଡେ ଡାଟା ଆସିବ।
ମୋର ମୂଳରୁ ନାହିଁ। ତୋର 61।
Friends, good morning to all friends. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ମଙ୍ଗଳବାର, ମୁଁ ତ ମଙ୍ଗଳାଙ୍କ ଓଷା କରେନି। ମୁଁ ଭୃସଙ୍ଗ ପତ୍ର ପାଇଁ ଆସିଛି। ଫ୍ରେଣ୍ଡସ୍ ମାନେ, ମାନୁ ଆଜି ଗୋଟେ ନୂଆ ରେସିପି ବନେଇବ, ସେଟା ଆପଣମାନଙ୍କ ସହ ସେୟାର କରିବ। ଦେଖନ୍ତୁ କ'ଣ କରୁଛି ପ୍ରଥମେ, ଦେଖନ୍ତୁ ଏବେ ଷ୍ଟାର୍ଟ।
ଅଟା ନେବ। ଏଇଟା ମାନେ ବ୍ରେକଫାଷ୍ଟରେ ଖାଇପାରିବେ। ଆମେ ତ ଦୁଇ ଭଉଣୀ ଖାଇବା ନା, ସେତିକି ଥାଉ।
ଆଉ ଗୋଟେ ଚାମଚ ପକାଉନୁ। ବାସ୍, ଦେଖନ୍ତୁ ସେ କ'ଣ କ'ଣ ପକାଉଛି। ଆ ନାଁଟା କ'ଣ?
ଏଇଟା ହେଲା ଆମର ଅଟା ପିଜ୍ଜା।
ଅଟା ପିଜା। ଆଳୁକୁ ପୁରା ଲମ୍ବା ଲମ୍ବା, ପୁରା ପତଳା, ଗାର୍ନିସ୍ କରିବେନି, ଏମିତି ପତଳା ପତଳା କରି କାଟିବେ। ଆଉ ସେଠି ଅଦା ରସୁଣ ପକେଇଛୁ ନା ଖାଲି ଅଦା?
ନା, ଖାଲି ଅଦା।
ଅଦା ଛେଚା ଆଉ ପିଆଜ ଆଉ ଟମାଟର, ଭୃସଙ୍ଗ ପତ୍ର, ଏଇ ସାମଗ୍ରୀ ଦରକାର। ଆଦେହରେ କ'ଣ ଅଟାରେ କ'ଣ?
ଦେଶୀ ଷ୍ଟାଇଲରେ।
ହଁ, ଦେଶୀ ଷ୍ଟାଇଲ୍ ଯେ ଆଦେହରେ କ'ଣ ଅଟାରେ ଲୁଣ ଚିନି ପଡ଼ିବ?
ଲୁଣ ଚିନି ପଡ଼ିବ।
ହଁ, ଲୁଣ ଚିନି। ଚିନି ବେଶୀ ମିଠା ହେବ ନା ହାଲକା ମିଠା ହେବ?
ହାଲକା, ବେଶୀ।
ହାଲକା ମିଠା ହେବ। ଦେଖନ୍ତୁ ସେ କେମିତି କରୁଛି। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଟା ଚିନି ଦେଲା। ମାନୁ ଯାହା ବି କରେ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ ରୋଷେଇ ଶିଖି, ସବୁ ଶିଖିଛି ସେ। ଲୁଣ ଦେଲା, ତାପରେ ଆଉ କ'ଣ? ହଳଦୀ।
ହଳଦୀ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବା।
ଲଙ୍କାଗୁଣ୍ଡ ନା ଜିରା ଲଙ୍କାଗୁଣ୍ଡ?
ନା।
ଖାଲି ଲଙ୍କାଗୁଣ୍ଡ, ପ୍ଲେନ୍ ଲଙ୍କାଗୁଣ୍ଡ।
ଟମାଟର ପକେଇଛି, ଟିକେ ଖଟା ଲାଗିବ, ଟିକେ ମିଠା, ଟିକେ ରାଗ।
ଠିକ୍ ଅଛି। ହଁ, ଅଟା ପିଜା।
ତାପରେ ଆମେ ଟିକେ ଛୁଙ୍କ ଦେଇଦେବା ଆଉ।
ଠିକ୍ ଅଛି, ଏବେ ସେ କ'ଣ କରୁଛି ଆମେ ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ମାନୁ ଏଠି କ'ଣ କରୁଛି? ଏଇଠି ଇଏ ପୁଣି କ'ଣ ହେବ?
ଏଇଟା ଛୁଙ୍କ ଦିଆହେବ।
ଓହୋ, ଛୁଙ୍କ ଦିଆହେବ। ଭୃସଙ୍ଗ ପତ୍ର କେତେବେଳେ ପଡ଼ିବ?
କାଲିରେ।
ଏ ଛୁଙ୍କ ଦେହରେ ନା ସେଥିରେ ପଡ଼ିବ?
ନା, ଛୁଙ୍କ ଦିଆ ନା।
ଓହୋ, ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କଲେ ହେବ ନା, ଜଲ୍ଦି ଜଲ୍ଦି ଫୁଟିଯିବ। ଲାଇଟ୍ ଫ୍ଲାସ୍ ହେଉଛି କି? ପକେଇବୁ? ମୋତେ ତ ଭୟ ଲାଗୁଛି। ଗଳି ପଡ଼ିଲା ବୋଧେ ଦୁଇଟା ତିନିଟା। ଏଥର କ'ଣ କରିବା? ତାୱା ବସେଇବା?
ଛୁଙ୍କଟା ଦିଆହବ ତା ଦେହରେ।
ହଁ, ଠିକ୍ ଅଛି। ଦେଖନ୍ତୁ, ମାନୁ ବର୍ତ୍ତମାନ ପାଇଁ ସେଇ ଛୁଙ୍କକୁ ଆଦେହରେ ଢାଳିଲା। ଜିରା, ଭୃସଙ୍ଗ ପତ୍ର ସେଇଥିରେ ଗୋଳେଇ ଦେଉନୁ, ହେଇଯିବ।
ଏଥିରେ ଗୋଳେଇଦେବି?
ହୁଁ, ହାତ କାଇଁ ହବ? ଏଇଟା କ'ଣ ପାଣି ଦିଆହେବ ନା?
ହାତରେ ଗୋଳେଇଦେବି।
ହଉ, ଠିକ୍ ଅଛି।
ପାଣି ଟିକେ।
ଦେଖନ୍ତୁ ସେ କେମିତି କ'ଣ କରୁଛି।
ଏମିତି କେମିତି ହବ? ଦେଖିଲୁ ଟିକେ।
ପୁରା ପାଣିଆ ହେବ ନା ମାନେ ଏମିତି?
ନା, ପୁରା ପାଣିଆ ନୁହଁ।
କେମିତି ଚକଟୁଛି ଦେଖନ୍ତୁ, ମିକ୍ସ କରୁଛି। ଆଜି ବି 10ଟା, ଆମେ ଆକ୍ଚୁଆଲି 10ଟା ନହେଲେ ଆମେ ବ୍ରେକଫାଷ୍ଟ କରୁନୁ, କାହିଁକିନା ଆମେ ତ ଉଠିବୁ 8ଟାରେ, ଆଉ ସିଏ ଉଠିବ 9ଟାରେ, ମୁଁ ଉଠିବି 7ଟାରେ। କେତେବେଳେ ଦେହ ଖରାପ ଥିଲା 8ଟା ହେଇଯାଏ ମୋର। ଆଉ ଏବେ ସବୁ କାମ ସରି, ଠାକୁର ପୂଜା, ଫୁଲ ତୋଳା, ବାସି କାମ ସରି ସାରିଲା, କାନ୍ଦୁଛନ୍ତି, ସାରିକି ଖାଇଲା ବେଳକୁ 10ଟା ହେଇଯାଏ ଆମର। ଆଉ ଝିଅ ସ୍କୁଲ ଗଲେ ପୁଣି ରୁଟିନ୍ ଚେଞ୍ଜ, ପୁଣି 5ଟାରୁ ଗାଧୋଇବାକୁ ପଡ଼ିବ, ଝିଅକୁ ଉଠିବାକୁ ପଡ଼ିବ 6:30ରୁ। ଝିଅ ଏଇନା ଉଠୁଛି, 9ଟାରେ ଉଠୁଛି ଝିଅ। ହେଇଗଲା।
ଆଉ ଟିକେ ପାଣି ଦିଆହବ।
ଦେଖନ୍ତୁ, ସେ ଆଣଟାକୁ କେମିତି କରୁଛି ପ୍ରସ୍ତୁତ। ଆପଣମାନେ ସେଇ ଟାଇପ୍ର କରିବେ, ବେଶୀ ପାଣିଆ ନୁହଁ। ଆମର ବେସନ ଯେଉଁ ପକୁଡ଼ି ଛାଣନ୍ତି ଯେମିତି, ସେମିତି ତ ସେଇ ଟାଇପ୍ର କରିବେ।
ଭଲକି ମିକ୍ସ ହେଇଗଲା।
ଭଲକି ଟିକେ ମିକ୍ସ କରିଦେବେ। ଖାଇବା ସୋଡ଼ା ଫୋଡ଼ା କିଛି ଦିଆହେବନି ତ?
ନା ନା।
ଏଇଟା ପୁରା ଦେଶୀ ଉପାୟରେ।
ଅଟାଟା ନା, ସେ ସଫ୍ଟ ରହିବ।
ସଫ୍ଟ, ହଁ, ଠିକ୍ ଅଛି।
ହେଇଗଲା ଏମିତି ଆଉ।
ଦେଖନ୍ତୁ, ମୁଁ ଭଲସେ ବି ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ହଉ, ଠିକ୍ ଅଛି। ମାନୁ ବର୍ତ୍ତମାନ ପାଇଁ ଏଠି ପ୍ୟାନ୍ ଆମର ଗରମ ହେଇ ଆସିଲାଣି।
ତେଲ ପକେଇ।
ତେଲ ପକାଉଛି। ହୁଁ। ପୁରା ସିମ୍ ହେବ ତ ଇଏ?
ହୁଁ, ସିମ୍ ହିଁ ଘୋଡ଼ିଆ ହବ।
ଓହୋ। ଏଇଟା ବି ବହୁତ ଇଜି ଉପାୟ। ଏଇଟା ସମସ୍ତଙ୍କ କିଚେନରେ ଏଇ ଆଭେଲେବୁଲ୍ ଜିନିଷ ରହୁଛି। ଆଉ ଏଇଟା ବି ବେଶୀ କିଛି ଆ ଦେହରେ ମାନେ କଷ୍ଟିଆ ଜିନିଷ ନାହିଁ ଯେ ଆମକୁ କଷ୍ଟ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ମାର୍କେଟରୁ ଆଣିବାକୁ ପଡ଼ିବ। ଏଇଟା ଘରେ, ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍। ଅଟା ତ ସମସ୍ତଙ୍କ ଘରେ ରହୁଛି, ଆଳୁ, ପିଆଜ, ଟମାଟୋ। ସେ ଡାକୁଛି।
କିଏ ଡାକିଲାଣି?
ଠିକ୍ ଅଛି, ଏମିତି ଏମିତି କରୁଛି, ମୁଁ ଖୋଲିକି ଆସେ। କିନ୍ତୁ ମାନୁ ବର୍ତ୍ତମାନ ବି ଏମିତି ଘୋଡ଼େଇ ଦେଇଛି, ଥାଳିଟା ପୁରା କଭର୍ ହେଇଯାଇଛି ବଢ଼ିଆ ସେ।
ଦେଖିବା ଟିକେ ହେଲା।
ୱାଓ, ୟମି ୟମି। ଆଉ ଆଉ ହବ।
ଆଉ ଟିକେ ହବ।
ଦେଖନ୍ତୁ, ହେଇଗଲା ବର୍ତ୍ତମାନ ପାଇଁ।
ଟିକେ ଓଲଟେଇ ଦେବା।
ମାରିଦେଲା ମୋତେ। ସବୁ ଯାକ ତେଲ ମୋ ହାତରେ ଛିଟିକିଲା।
ତୁ ଡରି ଯାଉଛୁ ଆଉ।
ହଁ, ତେଲକୁ ଡରିବନି? ଦେଖନ୍ତୁ।
ଟିକେ ଘୋଡ଼ିଆ ହବ।
ଓକେ, ଆପଣ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କରନ୍ତୁ। ଏଇଟା ତ ଦେଖିଲେ ଆପଣମାନେ ଆମ ପିଜା। ଆଉ ଟିକେ ହେଇଗଲା ପରେ ହେଇଗଲା, ଆଉ କ'ଣ ଅଛି? କିଛି ନାହିଁ। ହଉ, ଅଧିକା ଭିଡ଼ିଓ ବନେଇକି ସବୁ ଦେଖେଇଲେ ବି ଭିଡ଼ିଓ ଲମ୍ବା ହେଇଯିବ, କାହିଁକିନା ଆମେ ତ ଫାଷ୍ଟ ଆପଣଙ୍କୁ ଗୋଟେ ପ୍ରୋସେସିଂଟା ଦେଖେଇବୁ, ଆଉ ଆମେ ଆମର କରି ଖାଇବୁ। ଆଉ ଠିକ୍ ଅଛି। ଅଟା ପିଜା ଆପଣମାନେ ଦେଖିପାରୁଥିବେ। ମୁଁ ତା'ର ଏପଟ ସାଇଡ଼୍ ଦେଖେଇ ଦିଅନ୍ତୁ। ଆପଣମାନେ କରନ୍ତୁ ଆଉ ଖାଆନ୍ତୁ। ଏବେ ଆମେ ଚାଲିଲୁ ଖାଇବା ପାଇଁ। କିନ୍ତୁ ମଙ୍ଗଳବାର ଆଜି ତ କିଛି ହେବନି, ସବୁ ସାଧା। ବର୍ତ୍ତମାନ ପାଇଁ ଆଳୁ ଗୋଟେ କଂସାକୁ କାଢ଼ି ଦେଉଛି। ତେଲରେ ଛାଣି ଦେଇଥିଲି ଆଳୁଟାକୁ। କୋବି ହେଇଗଲାଣି। ଛୁଆରା କ'ଣ ହେଉଛନ୍ତି ଲୋ ମା? ମୋ ଝିଅକୁ ସେମିତି କ'ଣ ହେଉଛି? ଏଠି ପିଆଜ ନାଲି ହେଇଗଲାଣି, ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଏଥିରେ ବଟା ହେଇଥିବା ମସଲା, ଟମାଟର, ଅଦା, ରସୁଣ, ଜିରା ସରି, ଜିରା ଦେଇନି, ଜିରା ଗୁଣ୍ଡ ଦେବି। କଡ଼େଇଟା ପୁରା କଳା କରିସାରିଲି, ଆଉ ଛାଡ଼ିବନି। ମସଲା ଟିକେ ହେଲା ପରେ ହଳଦୀ ଟିକେ ପକାଇଦେବି। ହେଇଗଲାଣି ଦେଖନ୍ତୁ ମସଲା। ଏବେ ଦେଖନ୍ତୁ, ଛଣା ହେଇଥିବା କୋବି ଆଳୁକୁ ମୁଁ ପକାଇ ଦେଉଛି। ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ତରକାରୀକୁ ଦେଖିକି। ପିଇପାରୁନୁ? ମୋ ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇବ। ଏଥର କଷେଇଲା ପରେ ପାଣି ଦେଇଦେବା, ଓହ୍ଲେଇଦେବା। ଆଉ ପାଇଁ ମୁଁ ଘୋଡ଼େଇ ଦେଇଛି। ମୋ ଝିଅକୁ ଦେଖନ୍ତୁ କ'ଣ କରୁଛି। କୋଲ୍ଡ ଡ୍ରିଙ୍କସ୍ ଦେଲି ପିଇବା ପାଇଁ, ସେ ବୋତଲ, ସେ ବୋତଲ, ସେ ବୋତଲ, ସେ ବୋତଲ ଢାଳୁଛି। ପାଣି ନାହିଁ। ନାଇଁ, ପାଣି ନାହିଁ। ମୋତେ ହଇରାଣ କରନା ନା। ତୁ କୋଲ୍ଡ ଡ୍ରିଙ୍କସ୍ ପିଇ ସାର, ତାପରେ ପାଣି ଦେବି। ଆଗ କୋଲ୍ଡ ଡ୍ରିଙ୍କସ୍ ପିଇଦିଅ, ପିଇଦିଅ।
ପାଣି ପୁରା ରଖିଦେ।
ଏଇଟା କୋଲ୍ଡ ଡ୍ରିଙ୍କସ୍ ନୁହଁ ବା, ଏଇଟା ଫ୍ରୁଟି, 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 ଫ୍ରୁଟି ପିଇଦିଅ, ଫ୍ରୁଟି ପିଇଦିଅ।
ଫ୍ରୁଟି ନୁହଁ, ଝିଅ।
ହଁ ଝିଅ, ପିଇଦିଅ। ଜଲଜିରା ବୋତଲରେ ପିଉଛି। ହଁ, ଜୁସ୍ ହଉ, ଜୁସ୍, ଆପଲ୍ ଜୁସ୍ ପିଇଦିଅ।
ଆପଲ୍ ଜୁସ୍ ନୁହଁ, ଲେମ୍ବୁ ଜୁସ୍।
ହଁ, ଲେମନ୍ ଜୁସ୍ ହଉ, ପିଇଦିଅ।
ଆପଲ୍ ଜୁସ୍ ନା।
ଭଲ କି ପିଇଦିଅ। ଦେଖନ୍ତୁ, ଫାଇନାଲି ଆମର କୋବି ରେଡ଼ି ହେଇଗଲା, ମସଲା କୋବି। ଏବେ ଆମେ ଚାଲୁ ଖାଇବା ପାଇଁ। ଦୁଇ ଜଣ ଖେଳୁଛନ୍ତି।
ମୁଁ ଚାହିଁଛି, ମୁଁ ଏ ଦୁଇଟାକୁ ନେଇଛି।
ଇଏ ଢୋଲକି ଦେଖୁନ, ଢୋଲକି କି ଢୋଲକି କ'ଣ ହେଉଛି? ଢୋଲକି ମୋର, ମୋ ଝିଅ ପୁରା ଲେଡ଼ି ଡନ୍ ମୋ ଝିଅ।
ବହୁତ କୁଲ ଯାଉଛି ବହୁତ।
ହଳଦୀ ଗୁଣ୍ଡ ବି ପକାଇ ଦେଇଛି ଦେଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ପକାଇବା ଛଣା ହେଇଥିବା କୋବିକି। ଆ ଦେହରେ କିଛି ଲୁଣ ପକାଇଦେବି ମୁଁ। ଲୁଣ ପକାଇକି ଥାଳି ଘୋଡ଼େଇ ଦେବି। ଏଇ ଟିକେ ଅଧିକା ହେଇଛି ଯେହେତୁ, ଖେଳେଇ ଦେଲେ କମିଯିବ। ମସଲା ପୁରା ହାଲକା ଅଛି। ଏ ବି ବହୁତ ବଢ଼ିଆ ଲାଗେ ଟେଷ୍ଟ। ମୁଁ ଏମିତି କରିକି ବହୁତ ଥର ବନେଇକି ଖାଇଛି, ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ଅଟା ଚକଟିକି ରଖିଛି। ଆଉ ଏଇ ସେଇ ଆଇଟମ୍ଟା ରୁଟି ସାଙ୍ଗରେ ଖାଇଲେ ମସ୍ତ ଲାଗିବ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ। ସେଥିପାଇଁ ଆମେ ଏବେ ରୁଟି ଚକଟି ଦେବି। ସେପଟେ ଏପଟେ ଚାଲନ୍ତୁ ଦେଖି ନେବା। ଟିକେ ବସିଗଲାଣି ଦେଖନ୍ତୁ, ପୁରା ଫୁଲ୍ ଥିଲା, କେତେ ବସିଗଲା, ଆହୁରି ବସିଯିବ। ପୁରା ତାକୁ ସିମ୍ରେ ପୁରା ଗୋଡ଼େଇ ଗୋଡ଼େଇ କରିବି, ଆହୁରି ବସିଯାଉ। ଦେଖନ୍ତୁ, ମୋ ଝିଅର ଷ୍ଟଡ଼ି ଟାଇମ୍ ବର୍ତ୍ତମାନ ପାଇଁ ପାଠ ପଢ଼ୁଛି ଦେଖନ୍ତୁ।
ହେଇଗଲା ଦିଟା।
ହେଇଗଲା।
ଆଜ୍ଞା।
ହଉ, ଠିକ୍ ଅଛି, ଲେଖିଲେ ସୁନା ପିଲା ହେଇଯିବ।
ମାମା।
ତାକୁ ମାନେ ଯେତେ ଦୁଷ୍ଟ ହେଇଥାଉ, ମୁଁ ତାକୁ ମିଛରେ କହିବି ହଷ୍ଟେଲ ଛାଡ଼ିଦେବି, ସେ ଯେଉଁଠି ଥିବ ବି ପଳେଇ ଆସିବ, ଯାହା ନ କହୁଥିବ ସେଇଆ କହିବି। ହଷ୍ଟେଲ ନାଇଁ, ହଷ୍ଟେଲ ଛାଡ଼ିବିନି।
ହଁ ତ, ଗେଲା ଝିଅଟା ମୋର, ଗୋଟିଏ ବୋଲି ଗେଲା ଝିଅ।
ଝିଅ।
ହୁଁ। ବନ୍ଦ କଲୁ ଲୋ, ଗରମ ଲାଗୁଛି। କହିଲା ଫ୍ୟାନ୍ ବନ୍ଦ କର, ମୋର ଉଡ଼ି ଯାଉଛି ଖାତା। ଗରମରେ ରହିଯାଉନି, ଫ୍ୟାନ୍ ବନ୍ଦ କର। ତତେ ଗରମ ଲାଗୁନି? ଲଗେଇବି ଫ୍ୟାନ୍? କମେଇଦେବି। ହଉ, ଠିକ୍ ଅଛି, କମେଇଦେ। ଫ୍ୟାନ୍ ଲଗାଛି, କମେଇଦେ। ଓକେ। ହଁ, ହଉ, ମୁଁ କମେଇଦେଲି ଆଉ। ହଁ, କମେଇଦେଲି ଫ୍ୟାନ୍। ଧନ୍ୟବାଦ, ଧନ୍ୟବାଦ। ଶିଖିଛି ଗୋଟେ ଆଉ, ଧନ୍ୟବାଦ। ଆଉ ପାଣିଟା ଗରମ କରିଦେଇଛି, ପାଣିଟା ଫୁଟିଲାଣି। ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ହେଇଗଲାଣି। ଆହୁରି ହେବ। ଆଉ ଗୋଟେ ଘୋଡ଼େଇ ଦେଲେ। ଆକ୍ଚୁଆଲି ଏଇଟା ମୁଁ କ'ଣ କି ଆମର ରୁଟି ସାଙ୍ଗରେ ଖାଇଲେ, ପରଟା ସାଙ୍ଗରେ ଖାଇଲେ ମସ୍ତ ଲାଗେ। ହାଲକା ଟିକେ ସୋରିଷ, ବେଶୀ ସୋରିଷ ଦେବିନି, ହାଲକା ସୋରିଷ। ଆଉ କୋବିଟାକୁ ତ ସମସ୍ତେ ମସଲା ଦେଇ କରନ୍ତି, ଅଦା, ରସୁଣ, ପିଆଜ ମସଲା ଦେଇ କରନ୍ତି। ଆଉ ମୁଁ ସେଥିରେ ରସୁଣ, ଜିରା, ସୋରିଷ, ଲଙ୍କା ବାଟିଥିଲି ଆଉ ସେଇଟା ମୁଁ କରିଛି। ସେଇଟା କିନ୍ତୁ ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗେ। ଆଉ ନା ରାଇରେ ଯିବ ନା ମାନେ କୋବି ମସଲାରେ ଯିବ, ମାନେ ସେଇଟା ଅଲଗା ଟାଇପ୍ର ଟେଷ୍ଟି। ଆପଣମାନେ କରନ୍ତୁ ଆଉ ଜାଣିପାରିବେ ଟେଷ୍ଟ କେମିତି। ଆଉ ଏଠି ଚକଟି ଦେଇଛି, 20 ମିନିଟ୍ ହେବ, ପୁରା ନରମ ହେଇଗଲାଣି। ମୁଁ ବେଲିବି, ସେକାସେକି କରିକି ଥୋଇଦେବି। ଆଉ ଠିକ୍ ଅଛି। ଭଙ୍ଗା ବନ୍ଦ କରିଦେ। ହଷ୍ଟେଲ ଯିବୁ? ନା ନା ନା, ମୁଁ ସବୁ ଚିଡ଼ାଉନି। ସମସ୍ତେ ଚିଡ଼େଇବେ ହଷ୍ଟେଲରେ, ମିଛ କଥା। ହଷ୍ଟେଲ ତୁ ଯିବୁନି ଲୋ? ଦେଇକି ଛାଡ଼ିଦବା ହଷ୍ଟେଲ। ଆଉ ଦେଇକି ଛାଡ଼ିଦବା। ହଁ, ଦେଇକି ହଷ୍ଟେଲ ଛାଡ଼ିଦବା, ବ୍ୟସ୍ତ ହନା।
ନା, ଛୋଟ ପିଲା।
ଦେଇ ଛୋଟ ପିଲା। ହଉ, ଆଉ ତାହେଲେ ତୁ ଯିବୁ ହଷ୍ଟେଲ?
ନା।
ଆଉ କିଏ ଯିବ?
ଇଏ ଦେବନି, ତୁ ଯିବୁ।
ମୁଁ ଯିବି? ହଉ, ଠିକ୍ ଅଛି। ଧନ, ଏଇ ଯୋଉ କ୍ଲିପ୍ ଲାଗିଛି।
ଶିବା ଗୁରୁ।
ଧଇଲୁ।
ଶିବା ଗୁରୁ ଯିବୁ।
ଏ ଯୋଉ କ୍ଲିପ୍।
ମାଛ।
ଫ୍ରିଜ୍ ଉପରେ ଚେୟାର ପକେଇ ନେଇ ଯା, ଫ୍ରିଜ୍ ଉପରେ ଥୋଇଦବୁ। ଏହା ସବୁ ସାଙ୍ଗେ ସାଙ୍ଗେ ଓଦା କରିକି ସେଥିରେ ବସି ଯାଇକି, ମୁଁ ଆଉ ଥୋଇବାକୁ ଆଲାଣାରେ ମୋ ମନେ ନାହିଁ, ବସି ଯାଇକି ସେଟା ସବୁ କ'ଣ ହେଇଯାଇଛି ଦେଖୁନ। ଚલો, ଏ କାହା ଡ୍ରେସ୍?
ଝିଅର।
ସବୁ ତ ଝିଅର। ହଉ, ଚାଲ।
କାଲି ବି।
ମୋର ହେଇ ଆସିଲାଣି ବନ୍ଧାକୋବି ସୋରିଷ ମସଲା ଦିଆ ଭଜା। ଶେଷରେ ମୁଁ ତା ଦେହରେ ଧନିଆ ପତ୍ର କାଟିକି ପକାଉଛି। ଆଉ ଆମର ଗରମ ମସଲାଟା ଦେଇଦେବା, ହେଲା, ସରିଲା। ଆଉ ଗୋଟେ ପକେଟ୍ ଖୋଲା ହେବ, ଏଇଟା ସରିଗଲା। ଫାଇନାଲି ମୋର ସରିଗଲା। ଏବେ ଚାଲନ୍ତୁ ଭଜା କରିବା। ଠିକ୍ ଅଛି।